ଓଡ଼ିଶାର କିମ୍ବଦନ୍ତୀ, ଇତିହାସ, ଜନଜୀବନ, ସଂସ୍କୃତି ଓ ପରମ୍ପରା ସ୍ୱତନ୍ତ୍ର। ଏଠାରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ପାଳନ କରାଯାଏ 12 ମାସରେ 13 ପରବ। ଓଡ଼ିଶାର ଏହି ପରମ୍ପରା ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ବୋଲି ଭଦ୍ରକ ଜିଲ୍ଲା ମହୋତ୍ସବ ନବମ ସନ୍ଧ୍ୟାର ଅତିଥିମାନେ ମତ ରଖିଛନ୍ତି। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ତଥା ସମାଜସେବୀ ଡାକ୍ତର ପ୍ରଦୀପ ନାୟକ ଏବଂ ମୁଖ୍ୟ ବକ୍ତା ଭାବେ ସହରାଞ୍ଚଳ ଥାନାଧିକାରୀ ପ୍ରଭାଂଶୁ କୁମାର ମିଶ୍ର ଯୋଗ ଦେଇଥିଲେ। ମହାନ ଉଦ୍ଦେଶ୍ୟ ରଖି ଯେଉଁ ଉତ୍ସବ ପାଳନ କରାଯାଏ, ତାହା ହିଁ ମହୋତ୍ସବ ବୋଲି ଅତିଥିମାନେ ଦର୍ଶାଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତା ସଞ୍ଜୟ ପଣ୍ଡା "ମୋ ଭଦ୍ରକ ମୋ ଗର୍ବ" ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ରଶ୍ମିତା ଦାସ, ରାଜଲକ୍ଷ୍ମୀ ମହାପାତ୍ର, ଶଶିକଳା ମିଶ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଆଜିର ସନ୍ଧ୍ୟା ନୀଳମଣି ରାଉତରାୟ ମଞ୍ଚର ଓଡ଼ିଶାର ଲୋକ ଜୀବନ ଶୀର୍ଷକ ଆଲୋଚନା ଚକ୍ରରେ ସଭାପତି ପଣ୍ଡିତ ଦୈତ୍ୟାରୀ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଦୁର୍ଗାଶଙ୍କର ବିଶ୍ୱାଳ ସ୍ୱାଗତ ଭାଷଣ ରଖୁଥିଲେ। ସମ୍ପାଦକ ସତ୍ୟଭୂଷଣ ସ୍ୱାମୀ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ପରେ ସାଇ ବିନାୟକ ଇଣ୍ଟରନ୍ୟାସନାଲ ଏକାଡେମୀ କଳାକାରଙ୍କ ନୃତ୍ୟ ପରିବେଷଣ ଓ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ଛଉ ନୃତ୍ୟ ବେଶ୍ ଚିତ୍ତାକର୍ଷକ ଥିଲା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।